କୌରବକୁ ଆମେ 5 ପାଣ୍ଡବ ହିଁ ଦରକାର। 100 କୌରବ ଯିଏ ଲୁଟୁଛନ୍ ତାଙ୍କରକେ ଆମେ 5 ପାଣ୍ଡବ ହିଁ ପରାସ୍ତ କରିବା ଏବଂ
ନା, କଂଗ୍ରେସ ହାତ ରେଡି କରୁଛି। ହାତ ଭାତ ସବୁଦିନ ନାଳ ନାଳିବା ପାଳିବା ଖାଇବା କେବଳ ହାତ।
ଜିନ୍ଦାବାଦ, ରାହୁଲ ଗାନ୍ଧୀ।
ଓଡ଼ିଶା ସରକାର 25 ବର୍ଷ ଶାସନ କଲେ, ବିଜେପି ସରକାର 9 ବର୍ଷ ଶାସନ କଲେ, କ'ଣ ଆପଣଙ୍କର ଅସୁବିଧା ହେଲା?
ଆଜ୍ଞା, 25 ବର୍ଷ ଶାସନ ବିଜେଡି ସରକାର କଲା ପରେ ଆମକୁ ସାରା ମୟୂରଭଞ୍ଜ, ସାରା ଓଡ଼ିଶାର ଖଣି ଖାଦାନ ସବୁ ବିକି କରି ଖୋଳା କରିଦେଲେ। ଶେଷରେ ଆମର ଲୋକମାନେ, ଆମର ଛୁଆ ପିଲାମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍।
କିନ୍ତୁ କଂଗ୍ରେସକୁ ହିଁ ଆମେ ଜିତେଇବୁ ବୋଲିକି ଆମେ ଚେଷ୍ଟା କରୁଛୁ। ପାଣ୍ଡିଆନ ଯଦି ଆସିଲା ତ ଆମର ଓଡ଼ିଶା ସରିଲା।
ᱡᱚᱦᱟᱨ, ᱤᱧ ᱥᱩᱵᱨᱚᱛ ᱠᱩᱢᱟᱨ ᱟᱨ ᱟᱯᱮ ᱧᱮᱞ ᱵᱤᱨᱵᱟᱦᱟ ᱞᱟᱭᱤᱱ ᱛᱮ᱾ ᱱᱤᱛ ᱠᱟᱱ ᱵᱮᱲᱟ ᱨᱮ ᱧᱮᱞᱚᱜ ᱠᱟᱱᱟ ᱱᱚᱣᱟ ᱵᱷᱟᱨᱚᱛ ᱫᱤᱥᱚᱢ ᱨᱮ ᱚᱱᱱୟାୟ ᱚᱛᱛᱟᱪᱟᱨ ᱵᱤᱥᱛᱤ ᱠᱷᱚᱱᱟᱜ ᱵᱤᱥᱛᱤ ᱤᱫᱤᱜ ᱠᱟᱱᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱡᱟᱦᱟᱸ ᱞᱮᱠᱟ ᱠᱚᱝᱜᱨᱮᱥ ᱯᱟᱨᱴᱤ ᱠᱷᱚᱱᱟᱜ ᱵᱷᱟᱨᱚᱛ ᱡᱳᱲᱳ ନ୍ୟାୟ ଯାତ୍ରା, ᱢᱮᱱᱠᱷᱟᱱ ᱱᱤᱛᱚᱜ ᱱᱚᱣᱟ ᱵᱷᱟᱨᱚᱛ ᱨᱮ ᱥᱮ ᱱᱚᱣᱟ ᱩᱲᱤᱥᱥᱟ ᱨᱮ ᱟᱹᱰᱤᱜᱟᱱ ᱚᱱᱱୟାୟ ᱪᱟᱞᱟᱜ ᱠᱟᱱᱟ᱾ ᱵᱤᱡᱮᱰᱤ ᱵᱤᱡᱮᱯᱤ ᱥᱚᱨᱠᱟᱨᱟᱜ ᱚᱱᱱୟାୟ ᱚᱛᱛᱟᱪᱟᱨ ᱪᱟᱞᱟᱜ ᱠᱟᱱᱟ ᱵᱤᱥᱛᱤ ᱠᱷᱚᱱᱟᱜ᱾ ᱟᱹᱫᱤᱵᱟᱹᱥᱤ ᱠᱚᱣᱟᱜ ᱵᱤᱠᱟᱥ ᱧᱩᱛᱩᱢ ᱛᱮ ᱱᱤᱛᱚᱜ ᱵᱤᱱᱟᱥ ᱦᱩᱭᱩᱜ ᱠᱟᱱᱟ᱾ ᱢᱮᱱᱠᱷᱟᱱ ᱚᱱᱟ ᱠᱚ ᱞᱟᱹᱜᱤᱫ ᱛᱮ ᱡᱟᱦᱟᱸ ᱞᱮᱠᱟ ᱵᱷᱟᱨᱚᱛ ᱡᱳᱲᱳ ନ୍ୟାୟ ଯାତ୍ରା ᱡᱟᱦᱟᱸ ᱧᱮᱞ ᱧᱟᱢ ᱠᱟᱱᱟ ᱩᱲᱤᱥᱥᱟ ᱯᱚᱱᱚᱛ ᱢᱚᱭᱩᱨᱵᱷᱚᱸᱡᱽ ᱦᱚᱱᱚᱛ ᱨᱮᱱᱟᱜ ᱡᱟᱦᱟᱸ ᱢᱩᱨᱩᱰᱟ ᱵᱚᱱᱚᱛ ᱨᱮᱱᱟᱜ ᱫᱟᱱᱛᱤᱭᱟ ᱢᱩᱦᱟ ᱯᱚᱧᱪᱟᱭᱮᱛ ᱫᱟᱱᱛᱤᱭᱟ ᱢᱩᱦᱟ ᱨᱮ ᱟᱹᱭᱩᱨᱤᱭᱟᱹ ᱞᱮᱠᱟᱛᱮ ᱢᱮᱱᱟᱜ ᱠᱤᱱᱟ ᱥᱚᱛᱭᱚᱵᱟᱱ ᱫᱚᱲᱮᱭ ᱱᱟᱭᱮᱠ ᱜᱚᱢᱠᱮ ᱛᱟᱹᱠᱤᱱ ᱢᱮᱱᱟᱜ ᱠᱤᱱᱟ᱾ ᱦᱟᱯᱮᱱ ᱫᱤᱱ ᱨᱮ ᱵᱟᱲᱟᱭ ᱧᱟᱢ ᱠᱟᱱᱟ ᱢᱩᱨᱩᱰᱟ ᱱᱤᱨᱵᱟᱪᱚᱱ ᱢᱚᱱᱰᱚᱞᱤ ᱨᱮ ᱱᱩᱠᱤᱱ ᱮᱢᱮᱞᱮ ᱵᱷᱟᱵ ᱛᱮᱠᱤᱱ ᱛᱤᱸᱜᱩᱱᱟ᱾ ᱚᱱᱟ ᱞᱟᱹᱜᱤᱫ ᱛᱮ ᱡᱟᱦᱟᱸ ᱞᱮᱠᱟ ᱵᱷᱟᱨᱚᱛ ᱡᱳᱲᱳ ନ୍ୟାୟ ଯାତ୍ରା ᱨᱮ ᱱᱩᱠᱤᱱ ᱡᱟᱦᱟᱸ ᱠᱷᱩᱵ ᱠᱩᱨᱩᱢᱩᱴᱩ ᱪᱷᱩᱴᱟᱹᱣ ᱨᱮ ᱢᱮᱱᱟᱜ ᱠᱤᱱᱟ᱾ ᱱᱤᱛᱚᱜ ᱟᱹᱫᱤᱵᱟᱹᱥᱤ ᱠᱚ ᱪᱮᱛᱟᱱ ᱨᱮ ᱟᱹᱰᱤ ᱜᱟᱱ ᱵᱤᱥᱛᱤ ᱠᱷᱚᱱᱟᱜ ᱵᱤᱥᱛᱤ ᱚᱱᱱୟାୟ ᱚᱛᱛᱟᱪᱟᱨ ᱦᱩᱭᱩᱜ ᱠᱟᱱᱟ᱾ ᱟᱹᱫᱤᱵᱟᱹᱥᱤ ᱠᱚ ᱚᱠᱟ ᱨᱮᱠᱚ ᱜᱚᱡ ᱦᱚᱪᱚᱜ ᱠᱟᱱᱟ, ᱚᱠᱟ ᱨᱮᱠᱚ ᱨᱮᱡ ᱦᱚᱪᱚᱜ ᱠᱟᱱᱟ, ᱚᱠᱟᱨᱮ ᱧᱮᱞᱚᱜ ᱠᱟᱱᱟ᱾ ᱱᱮ ᱦᱟᱹᱞᱤ ᱜᱮ ᱯᱟᱞᱮ ᱯᱮ ᱧᱮᱞ ᱞᱮᱫ ᱛᱟᱦᱮᱸᱫ ᱜᱮ ᱡᱟᱦᱟᱸ ᱞᱮᱠᱟ ᱵᱤᱡᱮᱯᱤ ᱥᱚᱨᱠᱟᱨ ᱪᱟᱹᱥᱤ ᱠᱚ ᱪᱮᱛᱟᱱ ᱨᱮ ᱟᱹᱰᱤ ᱜᱟᱱ ᱚᱱᱱୟାୟ ᱚᱛᱛᱟᱪᱟᱨ ᱮ ᱠᱚᱨᱟᱣ ᱟᱠᱟᱫ᱾ ᱡᱟᱦᱟᱸ ᱞᱮᱠᱟ ᱱᱮ ᱦᱟᱹᱞᱤ ᱜᱮ ᱠᱨᱤᱥᱤ ᱟᱱᱫᱳᱞᱚᱱ ᱪᱟᱞᱟᱜ ᱠᱟᱱ ᱛᱟᱦᱮᱸᱫ, ᱚᱱᱟ ᱠᱨᱤᱥᱤ ᱟᱱᱫᱳᱞᱚᱱ ᱨᱮ ᱩᱱᱠᱩ ᱡᱟᱦᱟᱸ ᱛᱤᱱᱟᱹᱜ ᱪᱟᱹᱥᱤ ᱠᱚᱠᱚ ᱛᱟᱦᱮᱸ ᱞᱮᱱ ᱛᱟᱦᱮᱸᱫ, ᱩᱱᱠᱩ ᱜᱮᱥ ᱛᱮ ᱡᱟᱦᱟᱸ ᱞᱮᱠᱟ ᱫᱷᱩᱣᱟᱹ ᱠᱮᱫ ᱠᱚᱣᱟ, ᱚᱱᱟ ᱠᱚ ᱥᱟᱶᱛᱮ ᱩᱱᱠᱩ ᱪᱮᱛᱟᱱ ᱨᱮ ᱜᱩᱞᱤ ᱢᱟᱨᱮ ᱠᱚᱨᱟᱣ ᱠᱮᱜᱼᱟ᱾ ᱚᱱᱟ ᱠᱚ ᱵᱟᱵᱚᱫ ᱛᱮ ᱵᱷᱟᱨᱚᱛ ᱡᱳᱲᱳ ନ୍ୟାୟ ଯାତ୍ରା ᱱᱤᱛ ᱠᱟᱱ ᱵᱮᱲᱟ ᱨᱮ ᱫᱟᱱᱛᱤᱭᱟ ᱢᱩᱦᱟ ᱯᱚᱧᱪᱟᱭᱮᱛ ᱨᱮ ᱧᱮᱞ ᱧᱟᱢ ᱟᱠᱟᱱᱟ᱾ ᱟᱨ ᱦᱟᱯᱮᱱ ᱫᱤᱱ ᱨᱮ ᱱᱚᱣᱟ ᱨᱮᱱᱟᱜ ᱟᱱᱫᱳᱞᱚᱱ ᱠᱷᱩᱵ ᱡᱳᱨᱥᱳᱨ ᱦᱩᱭᱩᱜᱼᱟ ᱢᱮᱱᱛᱮ ᱡᱟᱦᱟᱸ ᱞᱮᱠᱟ ᱠᱚ ᱞᱟᱹᱭ ᱦᱚᱪᱚ ᱟᱠᱟᱫᱼᱟ᱾ ᱫᱮᱞᱟᱱ ᱛᱚᱵᱮ ᱚᱱᱟ ᱨᱮᱱᱟᱜ ᱜᱮ ᱟᱯᱰᱮᱴ ᱵᱚᱱ ᱧᱮᱞ ᱠᱟᱜᱼᱟ᱾ ᱛᱟᱦᱮᱸ ᱠᱟᱱᱟ ᱫᱤᱱ ᱨᱮ ᱡᱟᱦᱟᱸ ᱵᱷᱟᱨᱚᱛ ᱡᱳᱲᱳ ᱟᱱᱫᱳᱞᱚᱱ ᱡᱟᱦᱟᱸ ᱠᱚᱝᱜᱨᱮᱥ ᱯᱟᱨᱴᱤ ᱠᱷᱚᱱᱟᱜ ᱛᱮᱦᱮᱧ ᱪᱟᱞᱟᱜ ᱠᱟᱱᱟ, ᱢᱮᱱᱠᱷᱟᱱ ᱟᱠᱚ ᱠᱚᱣᱟᱜ ᱠᱟᱛᱷᱟ ᱵᱚᱱ ᱦᱟᱛᱟᱣᱟ᱾ ଆଜି କଣ ଆପଣଙ୍କର
ଆଜ୍ଞା, ମୋ ନାଁ ସତ୍ୟବାନ ଦଳନାୟକ। ମୁଁ ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନେତା ଏବଂ କର୍ମୀ। ଆଉ ମୁଁ ଆମର ରାହୁଲ ଗାନ୍ଧୀ, ସୁପ୍ରିମୋ ନେତା ରାହୁଲ ଗାନ୍ଧୀ, ସିଏ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସାରା ଭାରତବର୍ଷରେ ଚାଲୁ ରଖିଛନ୍। ତ ଏଇ ଗାଁ ଗହଳିରେ ତାଙ୍କର ନ୍ୟାୟ ଯାତ୍ରା ପହଞ୍ଚି ପାରୁନାହିଁ। ସେଥିପାଇଁ ଆମେ କଂଗ୍ରେସର ନେତା ହିସାବରେ, କଂଗ୍ରେସର କର୍ମୀ ହିସାବରେ ଆମେ ଗାଁ ଗଣ୍ଡାରେ ରାହୁଲ ଗାନ୍ଧୀଙ୍କର ପଦଯାତ୍ରା, ନ୍ୟାୟ ଯାତ୍ରା ଆମେ ଗାଁ ଗାଁରେ ପ୍ରଚାର କରୁଛେ।
ଓଡ଼ିଶା ସରକାର 25 ବର୍ଷ ଶାସନ କଲେ, ବିଜେପି ସରକାର 9 ବର୍ଷ ଶାସନ କଲେ, କ'ଣ ଆପଣଙ୍କର ଅସୁବିଧା ହେଲା?
ଆଜ୍ଞା, 25 ବର୍ଷ ଶାସନ ବିଜେଡି ସରକାର କଲା ପରେ ଆମକୁ ସାରା ମୟୂରଭଞ୍ଜ, ସାରା ଓଡ଼ିଶାର ଖଣି ଖାଦାନ ସବୁ ବିକି କରି ଖୋଳା କରିଦେଲେ। ଶେଷରେ ଆମର ଲୋକମାନେ, ଆମର ଛୁଆ ପିଲାମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍। ତେଣୁ ସରକାର ଆମର ସମ୍ପତ୍ତିକୁ ବିଦେଶୀ ହାତରେ ବିକ୍ରି କରିଛି ଏବଂ କର୍ପୋରେଟ ମାନଙ୍କୁ ବିକ୍ରି କରିଛି, ଯେଟାକି ଆମକୁ ବର୍ତ୍ତମାନ ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ ବେଗ ଖାଲି ବେଗ ଝୁଲା ଧରେଉଛି। ସେଥିପାଇଁ ଆମେ ନ୍ୟାୟ ଯାତ୍ରା ବାହାରିଛେ। ଆମେ ଦୀର୍ଘ ଦିନ ଧରିକି ନ୍ୟାୟ ଯାତ୍ରା ଜାରି ରଖିବା ଯେ ପର୍ଯ୍ୟନ୍ତ ଆମର ଅଧିକାର ନ ମିଳିଛି, 4 କୋଟି ଜନତାଙ୍କର ଅସୁବିଧା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ନ୍ୟାୟ ଯାତ୍ରା ଜାରି ରଖିବା ଏବଂ ଶାସନ କଳରୁ ବିଜେଡି ସରକାରକୁ ହଟେଇବା ଏବଂ ନୂତନ ସରକାର ତିଆରି କରିବା।
ବିଜେଡି ସରକାର ଆପଣଙ୍କ ପାଇଁ କ'ଣ ନ କରିଛନ୍ତି?
ଆପଣ ବିଜେଡି ସରକାର ଆପଣଙ୍କର ମୟୂରଭଞ୍ଜ କି ସାରା ଓଡ଼ିଶାର ଖଣି ଖାଦାନ ସବୁ, ପାଣି ସବୁ କର୍ପୋରେଟ ମାନଙ୍କୁ ଶାଗ ମାଛ ଦରରେ ଆପଣମାନେ ସିଏ ବିକ୍ରି କରିକିରି କୋଟି କୋଟି ଟଙ୍କା କାମେଇଛି ଏବଂ ସାଧାରଣ ଜନତାଙ୍କୁ ଜିଏସଟି ଲାଗୁ କରିକିରି ହଇରାଣ ହରକତ କରିକି ତାଙ୍କର ଧନ ସମ୍ପତ୍ତିକେ ଲୁଟ୍ କରୁଛି। ଆମର ଟ୍ୟାକ୍ସ ପଇସାରେ ସେମାନେ ଫୁର୍ତ୍ତି କରୁଛନ୍, ଉଡ଼ାଜାହାଜରେ ବୁଡ଼ୁଛନ୍, ଉଡ଼ୁଛନ୍, ଯେଟାକି ଆମ ସାଧାରଣ ଲୋକ, ଗରିବ ଲୋକ ସେ ପଇସାରେ ଘର ଖଣ୍ଡେ କରିପାରୁନି। 1,30,000 ଟଙ୍କା ଯେ ଘର ସରକାର ଦଉଛି, ନବୀନ ସରକାର କି କେନ୍ଦ୍ର ସରକାର, ସେଇ ସରକାର ଯଦି ସେଇ ଲୋକକୁ 3 ଲକ୍ଷ ଟଙ୍କା ଘର ଦିଆଯାଆନ୍ତା, ତାହେଲେ ଆମର ଲୋକମାନେ ଉପକୃତ ହୋଇଥାଏ ଏବଂ ଘର ନିଶ୍ଚୟ ସେମାନେ କରିପାରନ୍ତେ।
ଆଜିକା ଦିନରେ ଆପଣମାନେ ପ୍ରଧାନମନ୍ତ୍ରୀ ହିସାବରେ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି? ରାହୁଲ ଗାନ୍ଧୀକୁ?
ଆଜ୍ଞା, ଆମେ ଆଜିକାର ଦିନରେ ଆମର ନ୍ୟାୟ ଯାତ୍ରା, ରାହୁଲ ଗାନ୍ଧୀ ଗରିବ ଦୁଃଖୀ ମାନଙ୍କର ନେତା, ସର୍ବୋଚ୍ଚ ନେତା। ଆମେ ଆଜିକାର ଦିନରେ ଚାହୁଁଛେ ଭାରତବର୍ଷରେ ସର୍ବୋଚ୍ଚ ଯୁବ ନେତା ହିସାବରେ, ପ୍ରଧାନମନ୍ତ୍ରୀ ହିସାବରେ ହେବା ପାଇଁ ରାହୁଲ ଗାନ୍ଧୀକୁ ଆମେ ଚାହୁଁଛେ। ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ହିସାବରେ ପ୍ରଧାନମନ୍ତ୍ରୀ ହେବା ପାଇଁ ରାହୁଲ ଗାନ୍ଧୀକୁ ଆମେ ଇଚ୍ଛା ପ୍ରକାଶ କରୁଛେ।
ଏଠାରେ 100 କୌରବ ଦରକାର ନାହିଁ, 5 ପାଣ୍ଡବ ହେଲେ ଚଳିବ।
ଆଜ୍ଞା, ଆମେ 100 କୌରବକୁ ଆମେ 5 ପାଣ୍ଡବ ହିଁ ଦରକାର। 100 କୌରବ ଯିଏ ଲୁଟୁଛନ୍ ତାଙ୍କର କେ ଆମେ 5 ପାଣ୍ଡବ ହିଁ ପରାସ୍ତ କରିବା ଏବଂ ଓଡ଼ିଶାରେ ସରକାର ଗଠନ କରିବା ଏବଂ ଭାରତ ବର୍ଷରେ କଂଗ୍ରେସ ସରକାର ପୁଣି ଥରେ ଆସିବ, ଓଡ଼ିଶାରେ ବି ପୁଣି ଥରେ କଂଗ୍ରେସ ସରକାର ଆସିବ। ଏଇଥିପାଇଁ ଆମେ ନ୍ୟାୟ ଯାତ୍ରା ଗାଁ ଗାଁରେ ପ୍ରଚାର କରୁଛେ ଏବଂ ପ୍ରସାର କରୁଛେ।
ଧନ୍ୟବାଦ ସାର୍। ଯାହା ମୁଁ ଏଠି ଅଛି, ଯାହାକି ଫଳରେ ଦାନ୍ତିଆ ମୁହଁରେ ଅଛି, ବର୍ତ୍ତମାନ କଂଗ୍ରେସ ପାର୍ଟି ତରଫରୁ ଯାହା ଦେଖିପାରୁଥିବେ ଆପଣମାନେ, ଭାରତ ଯୋଡ଼ ନ୍ୟାୟ ଯାତ୍ରା। ବର୍ତ୍ତମାନ ଭାରତରେ କ'ଣ, ଓଡ଼ିଶାରେ ବର୍ତ୍ତମାନ ଚାଲିଛି ଅନ୍ୟାୟ ଅତ୍ୟାଚାର ଚାଲିଛି। ଭାରତରେ ବିଜେପି ସରକାର ନରେନ୍ଦ୍ର ମୋଦି ଅନ୍ୟାୟ କରୁଛନ୍ତି, ଚାଷୀ ଉପରେ ଅନ୍ୟାୟ କରୁଛନ୍ତି, ଆଦିବାସୀ ଉପରେ, SC ST OBC ଉପରେ ଅନ୍ୟାୟ କରୁଛନ୍ତି। କିନ୍ତୁ ନ୍ୟାୟ ପଦଯାତ୍ରାରେ କଂଗ୍ରେସ ପାର୍ଟି କ'ଣ କହିବେ ସାର୍ ଆପଣ?
ହଁ, ମୁଁ କହିବି, ଦୀର୍ଘ 70 ବର୍ଷ ଶାସନ କରିଥିବା କଂଗ୍ରେସ ଦଳ ଆଜି ସୁପ୍ତ ଅବସ୍ଥାରେ ଅଛି। ଆଗାମୀ ଦିନରେ କିଭଳି ଜାଗ୍ରତ ହବ, ଜାଗ୍ରତ କିଭଳି ଆମେ କର୍ମୀମାନେ ଏକତ୍ରିତ ହୋଇ କଂଗ୍ରେସକୁ ଆଗାମୀ ଦିନରେ ଜାଗ୍ରତ କରିବୁ, ଆଗାମୀ ଦିନରେ ରାହୁଲ ଗାନ୍ଧୀ କିଭଳି ଭାବରେ ସରକାର ଗଠନ କରିବେ, ଆମେ ସେଥିପ୍ରତି ଦୃଢ଼ ସଂକଳ୍ପ କରିଛୁ।
ସରକାର ତ ଥିଲେ, ସରକାର ତ ରାହୁଲ ଗାନ୍ଧୀ ଥିଲେ, କାହିଁକି ହଟିଗଲେ ସରକାର ପଦରୁ?
ଆଉ ସରକାର ତ ଥିଲେ ସେତେବେଳେ, କଂଗ୍ରେସ ସରକାର ତ ସବୁ କିଛି ଦେଇଛନ୍ତି, ଆମର ଘର, ଭତ୍ତା, ବିଦ୍ୟୁତ ଜ୍ୟୋତି ଯୋଜନା, ପାଣି, ସବୁର ସୁବିଧାର ସୁଯୋଗ ବର୍ତ୍ତମାନ ବିଜେଡି ବିଜେପି ଲାଭ ନେଉଛନ୍ତି। କିନ୍ତୁ ସବୁ ଗୁଡ଼ାକ ପ୍ରସ୍ତାବ ଗୃହୀତ ହୋଇକି ରହିଥିଲା, ଆଜି ସେମାନେ କାର୍ଯ୍ୟକାରୀ କରିଛନ୍ତି। ତେଣୁକରି ଏମାନେ ବାହା ଦେଖାଉଛନ୍ତି ଯେ ଆମେ ସବୁ କରିଛୁ, କିନ୍ତୁ ସବୁ ବିପିଏଲ ଚାଉଳ, ଭତ୍ତା, ଘର, ଆଇଏୱାଇ ଏସବୁ ତ ସବୁ କଂଗ୍ରେସ ଅମଳର ପ୍ରସ୍ତାବ ନା।
ତ ଓଡ଼ିଶା ସରକାର 25 ବର୍ଷ ଶାସନ କଲେ, ଯାହାକି ଫଳରେ ବର୍ତ୍ତମାନ ଏ ଓଡ଼ିଶା ନବୀନ ଓଡ଼ିଶା ଯୋଉଠି ପ୍ରୋଗ୍ରାମରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କ'ଣ ଆପଣଙ୍କର ଅସୁବିଧା ହେଉଛି?
ଅସୁବିଧା ହେଉଛି, ବର୍ତ୍ତମାନ ବିଜେଡି ସରକାର ଏଭଳି ଦୁର୍ନୀତିଗ୍ରସ୍ତ ହେଲେଣି, ଯାହାଫଳରେ ଆମର ଗାଁ ଗଣ୍ଡା ପଞ୍ଚାୟତ ସବୁ ଜାଗାରେ ଝୁଲା ଧରେଇ ଦେଇଛନ୍ତି। ଆଗାମୀ ଦିନରେ ଇଲେକ୍ସନ ପରେ ଝୁଲା ଧରି ଭିକ୍ଷା ମାଗିବା ପାଇଁ ଯିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି।
କ'ଣ କହିବେ ବିଜେଡି ସରକାରଙ୍କୁ?
କ'ଣ କହିବି, ଏଇଆ ତ କହିଲି, ସିଏ ତ ଝୁଲା ଧରେଇ ସାରିଲେଣି। ଆଗାମୀ ଦିନରେ ଇଲେକ୍ସନ ପରେ ପରେ ସମସ୍ତେ ମା ମାଉସୀ ଭାଇ ଭଉଣୀ ସମସ୍ତେ ଭିକ୍ଷା ମାଗିବା ପାଇଁ ଯୋଜନା ସେମାନେ ତିଆରି କରୁଛନ୍ତି।
ମଉସା, ଆପଣ କ'ଣ କହିବେ, ବିଜେଡି ସରକାର କ'ଣ ବିକାଶ କରିଛନ୍ତି 24 ବର୍ଷ ଭିତରେ?
ବିଜେଡ଼ି ସରକାର କିଛି କରିନାହିଁ, ବରଂ ଆମର ଥିଲା ଏଠି ସ୍ପିନିଂ ମିଲ୍, ତାକୁ ବି ଅଚଳ କରିଦେଲେ। ଏଠି ଥିଲା ପେପର ମିଲ୍, ତାକୁ ବି ଅଚଳ କରିଦେଲେ। ଆସ୍କା ଚିନି କଳ, ତାକୁ ବି ଅଚଳ କରିଦେଲେ। ବିଜେଡ଼ି ସରକାର ଏଗୁଡ଼ାକୁ ଅଚଳ କରିକି ଆମର ଏ ଓଡ଼ିଶାରେ କିଛି ରଖୁନାହାନ୍ତି। ସେ ଯାହା କରୁଛନ୍ତି, କାଠପାଳ ସ୍ପିନିଂ ମିଲ୍, ତାକୁ ବି ଅଚଳ କରିଦେଲେ, ବୁଝିଲେ ନା?
ଡବଲ ଯଦି ବିଜେଡି ସରକାର ଆସେ କ'ଣ କରିବେ?
ଆଜ୍ଞା,
ସରକାର ବିଜେଡି ସରକାର ଯଦି ଆସିବ, ମୟୂରଭଞ୍ଜ କ'ଣ ପରିସ୍ଥିତି ପଡ଼ିବ?
ଏଇଭଳିଆ ଦୁର୍ନୀତିଗ୍ରସ୍ତ ରହିବ,
ଏଇଭଳିଆ ଦୁର୍ନୀତି ହେବ। ଝୁଲା ଧରି ମାଗିବେ, ଆଉ କ'ଣ କରିବେ?
ଆଦିବାସୀ ମାନଙ୍କୁ କ'ଣ କହିବେ, SC ST OBC ମାନଙ୍କୁ କ'ଣ କହିବେ, ଯଦି କଂଗ୍ରେସ ପାର୍ଟି ତରଫରୁ କ'ଣ କହିବେ ଆପଣ?
କଂଗ୍ରେସ ଆସିଲା ପରେ ST SC ଯେଭଳି ଭାବରେ ସୁଯୋଗ ପାଉଛନ୍ତି, ତା ସହିତ OBC ପଛୁଆ ବର୍ଗ ସମସ୍ତଙ୍କର ସୁବିଧା ସୁଯୋଗ ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। OBC, general, ST SC ସମସ୍ତେ କିଭଳି ଭାବରେ ସୁବିଧା ସୁଯୋଗ ପାଇବେ, ସେଥିପାଇଁ ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ରାହୁଲ ଗାନ୍ଧୀ, ଆଶାୟୀ ପ୍ରଧାନମନ୍ତ୍ରୀ, ସେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ବିକଳ୍ପ
ପଚାରିବା, କ'ଣ କହିବେ, ଭୋଟ କାହାକୁ ଦେବେ? କଂଗ୍ରେସକୁ ଦେବେ ନା ଆପଣ?
ନା, ଆମେ ରାହୁଲ ଗାନ୍ଧୀକୁ ଦେବା।
ରାହୁଲ ଗାନ୍ଧୀ ଦେବେ। ଓଡ଼ିଶା ସରକାର କ'ଣ ବିକାଶ କରିଛନ୍ତି ଆପଣଙ୍କ ପାଇଁ?
କରିଛନ୍ତି ଯେ ହେଲେ ବହୁତ ଲୁଟୁଛନ୍ତି।
ବିଜେପି ସରକାର ତ କୃଷକ ମାନଙ୍କୁ ପୁରା
ଯୋଗ୍ୟମାନ ପିଲା ତ ବହୁତ ଅଛନ୍ତି, ହେଲେ ଏପର୍ଯ୍ୟନ୍ତ କାହାକୁ ଚାକିରି ଦେଇନି। ଆଦିବାସୀକୁ ସବୁବେଳେ ଟେକୁଛନ୍ତି।
ଆମ ଜେନେରାଲ ପିଲାକୁ କାହିଁ ଟେକୁନାହାନ୍ତି?
କିଛି ପରିବର୍ତ୍ତନ ହେଇନାହିଁ 24 ବର୍ଷ
ହେଇନାହିଁ। ତାପରେ ଗୋଟେ କଥା, ଓଡ଼ିଆରେ ସେଠି ନା କିଛି ରହୁନି। ଛୁଆମାନେ ପଢୁଛନ୍, ପଢିଛନ୍ ଯଦି ସେଠି ଯେ କୌଣସି କିଛି ଦରଖାସ୍ତ ଦଉଛନ୍, ତାର କିଛି
ᱠᱟᱱᱟ ᱡᱟᱦᱟᱸ ᱡᱚᱭ ᱠᱚᱝᱜᱨᱮᱥ ᱡᱚᱭ ᱢᱩᱨᱩᱰᱟ ᱢᱮᱱᱠᱷᱟᱱ ᱱᱤᱛ ᱠᱟᱱ ᱵᱮᱲᱟ ᱨᱮ ᱨᱟᱦᱩᱞ ᱜᱟᱱᱫᱷᱤ ᱯᱨᱚᱫᱷᱟᱱ ᱢᱚᱱᱛᱨᱤ ᱦᱤᱥᱟᱹᱵ ᱛᱮᱠᱚ ᱧᱮᱞ ᱥᱟᱱᱟᱭᱮ ᱠᱟᱱᱟ᱾ ᱥᱟᱶᱛᱮ ᱱᱚᱣᱟ ᱵᱷᱟᱨᱚᱛ ᱫᱤᱥᱚᱢ ᱨᱮ ᱨᱟᱦᱩᱞ ᱜᱟᱱᱫᱷᱤᱭᱟᱜ ᱨᱟᱡᱽ ᱪᱟᱞᱟᱜ ᱢᱟ, ᱚᱱᱟ ᱥᱟᱶᱛᱮ ᱱᱚᱣᱟ ᱩᱲᱤᱥᱥᱟ ᱨᱮᱦᱚᱸ ᱠᱚᱝᱜᱨᱮᱥ ᱯᱟର୍ᱴᱤᱭᱟᱜ ᱨᱟᱡᱽ ᱪᱟᱞᱟᱜ ᱢᱮᱱᱛᱮ ᱡᱟᱦᱟᱸ ᱞᱮᱠᱟ ᱱᱚᱰᱮ ᱡᱟᱦᱟᱸ ᱞᱮᱠᱟ ᱠᱚ ᱟᱠᱚᱣᱟᱜ ᱠᱩᱨᱩᱢᱩᱴᱩ ᱱᱤᱛᱚᱜ ᱧᱮᱞᱚᱜ ᱠᱟᱱᱟ᱾ ᱢᱮᱱᱠᱷᱟᱱ ᱛᱮᱦᱮᱧ ᱞᱮᱠᱟᱱᱟᱜ ᱫᱤᱱ ᱨᱮ ᱠᱚଣ କହିବେ?
ଆଜ୍ଞା।
କଂଗ୍ରେସକୁ ଆପଣ ଜିତିବେ?
ଆଜ୍ଞା।
100 କୌରବ ଦରକାର ନାହିଁ, 5 ପାଣ୍ଡବ ହେଲେ
ନିହାତି ଦରକାର। 5 ପାଣ୍ଡବ ହିଁ କୌରବ ବଂଶକୁ ଭାଙ୍ଗିଥିଲେ। ବର୍ତ୍ତମାନ ଯୋଉ ଚାଲିଛି ଆମର ସଂସ୍ଥା, ବିଜେଡି ବିଜେପି ମିଶି ଯାଇଛନ୍, ହେଲା କି ସବୁ ଲୁଟିକି ନେଇଯାଉଛନ୍। କିନ୍ତୁ କଂଗ୍ରେସ ଆମର ପ୍ରଥମରୁ ଯୋଜନା କରିକି ଆମର ଯେତିକି ସବୁ ରାସନ ଭତ୍ତା ଯେତିକି ସବୁ ଦେଇଛି, କଂଗ୍ରେସ ହିଁ ଦେଇଛି। କିନ୍ତୁ କଂଗ୍ରେସକୁ ହିଁ ଆମେ ଜିତେଇବୁ ବୋଲିକି ଆମେ ଚେଷ୍ଟା କରିଛୁ।
କ'ଣ ଅନ୍ୟାୟ କରିଛନ୍ତି ବିଜେପି ସରକାର?
ଅନ୍ୟାୟ, ଏଇ ଯୋଉ ଆମର ଦରଦାମ, ତା ସହିତ ଆମର ବେକାରୀ ସମସ୍ୟା, ଯୋଉ ପିଲାମାନେ ଇଏ ହେଉଥିଲେ, ଆମର ଯୋଉ ବେକାରିଆ ପିଲା ସର୍ଭିସ ପାଇଁ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ, ବାହାର ଦେଶକୁ। ତ ସେଇ ଜିନିଷ ଗୁଡ଼ା ଏଇ ଆମର ଓଡ଼ିଶା ଭିତରେ ହେଇଥିଲେ ସେଇ ପିଲା ବାହାରକୁ କାହିଁକି ଯିବେ?
ନବୀନ ପଟ୍ଟନାୟକ ତ 2 ବର୍ଷ ଖଣ୍ଡେ ବଞ୍ଚିବେ, ତାପରେ ପାଣ୍ଡିଆନ ଶାସନ କରିବେ, କଣ କହିବେ?
ପାଣ୍ଡିଆନକୁ କଣ କରିବେ ଆଉ? ପାଣ୍ଡିଆନ ଯଦି ଆସିଲା ତ ଆମର ଓଡ଼ିଶା ସରିଲା। ପାଣ୍ଡିଆନ ଯଦି ଆସିଲା ଆମର ଓଡ଼ିଶା ସରିଲା। ତ ସେଇଥିପାଇଁ ତାକୁ ହଟେଇବା ପାଇଁ ଆମେ କଂଗ୍ରେସକୁ ଯୋଗ କରିବା।
ମୁଖ୍ୟମନ୍ତ୍ରୀ ଭାବେ କାହାକୁ ଆପଣ ଚୟନ କରୁଛନ୍ତି?
ଶରତ ପଟ୍ଟନାୟକ।
ଶରତ ପଟ୍ଟନାୟକ।
ଆଜ୍ଞା।
ଓଡ଼ିଶା ସରକାର 25 ବର୍ଷ ଶାସନ କଲେ, ଆଦିବାସୀଙ୍କ ସବୁ ଭୁଆଁ ବୋଲେଇଲେ, ଯାହାକି ଫଳରେ ଡିମ୍ ଡିମ୍ ଖାଲି ପିଟିଲେ, କଣ କହିବେ?
ଆଜ୍ଞା। କଣ କହିବି ଆଉ, ମା ଭଉଣୀ ମାନଙ୍କର
ଆପଣଙ୍କର କଣ ବିକାଶ ହେଇଛି ଆପଣଙ୍କ?
ବିକାଶ କିଛି ନାହିଁ, ଖାଲି ବ୍ୟାଗ ଧରେଇ ଦେଇଛନ୍, 1000 ଟଙ୍କା ଗୋଟେ ଦେଇଛନ୍, ଇନ୍ଦିରା ଆବାସ ଗୋଟେ ଦେଇଛନ୍, ସେଟା ବି ସେତିକି କେଠି ଚଳିବ?
ସେତିକି ହେଲେ ଚଳିବ?
40,000 ତୁମକୁ ଟପ୍ କରତେ କହୁଛନ୍, କଣଟା କରିବା ଆମେ?
ଏଠି ଯାହା ମୟୂରଭଞ୍ଜ ଫିଫ୍ଥ ସିଡ୍ୟୁଲ ଏରିଆ, ଆଦିବାସୀ ମାନଙ୍କର ପଇସାରେ ହିଁ ଏ ମୟୂରଭଞ୍ଜ ଚାଲୁଛି, କିନ୍ତୁ ଆଦିବାସୀ ମାନଙ୍କ ପାଖରେ ପଇସା ପହଞ୍ଚୁ ନାହିଁ, ଟଙ୍କା ପଇସା।
ଟଙ୍କା ପଇସା ପହଞ୍ଚୁ ନାହିଁ, ପହଞ୍ଚିଲା ବେଳକୁ ସେଟା ଜିରୋ ହେଇଯାଉଛି। ସେଇଥିପାଇଁ ଆମେ କଂଗ୍ରେସକୁ ଆମେ
କଂଗ୍ରେସକୁ କେମିତି ଜିତିବେ ସେ ଚେଷ୍ଟା ବର୍ତ୍ତମାନ ଚାଲିଛି ଏ ମୋରଡ଼ା ବ୍ଲକରେ, ଯାହା ମୁଁ ଅଛି ବର୍ତ୍ତମାନ ଦାନ୍ତିଆ ମୁହାଁ ପଞ୍ଚାୟତରେ ଅଛି। କଣ କହିବେ ସାର୍, ଆପଣ କଣ କହିବେ? କଂଗ୍ରେସକୁ ଜିତିବେ?
ଆଜ୍ଞା।
ଓଡ଼ିଶାର କଣ ବିକାଶ କରୁନାହାନ୍ତି ଆପଣଙ୍କ ପାଇଁ? ସବୁ ତ ବିକାଶ କରୁଛନ୍ତି, ମାନେ ଡିମ୍ ଡିମ୍ ପିଟୁଛନ୍ତି।
ନାମ ହେଉଛି ରାମଚନ୍ଦ୍ର ସିଂ। ଆଉ ସବୁ ତ ଏଇ ବ୍ୟାଗ୍ ଦଉଛୁ, ଘର ଫର ଦଉଛୁ, ବ୍ୟାଗ୍ ଧରିକି ଯାହା ତ ଯୋଜନା କଲେ ସବୁ ବାହାରକୁ ଏଇ ଯିବାକୁ ବାଧ୍ୟ।
କଂଗ୍ରେସ ଜିତିଲେ କଣ କରିବେ?
ସାର୍, ବର୍ତ୍ତମାନ ଲକ୍ଷ୍ମୀ ବସ୍ ଚଲେଇଲେ, ଇଲେକ୍ସନ ପରେ ଲକ୍ଷ୍ମୀ ବସ୍ ସରିଯିବ, ବନ୍ଦ ହେଇଯିବ। ବ୍ୟାଗ ଦେଲେ, 1000 ଟଙ୍କା ଦେଲେ, ବ୍ୟାଗ ଧରିକି ଯିବେ ରାସନ କିଣିତେ, 1000 ଟଙ୍କାରେ କେତେ ଦିନ ରାସନ କିଣିବେ ସାର୍? କେତେ ଦିନ ରାସନ କିଣିବେ?
ମାସେ ବି ହବ ନା।
ମାସେ ବି ହବ ନାହିଁ। ଏଇ ଇଲେକ୍ସନ ପରେ ବସ୍ ବି ବନ୍ଦ ହେଇଗଲା। ସେଇଭଳିଆ ଇଲେକ୍ସନ ପାଇଁ ଏଇଗୁଡାକ ସବୁ।
ସୌମ୍ୟରଞ୍ଜନ ଦଳନାୟକ।
ରାହୁଲ ଗାନ୍ଧୀ, ରାହୁଲ
ରାହୁଲ ଗାନ୍ଧୀ,
ଆଜ୍ଞା।
ଜିନ୍ଦାବାଦ।
ଓଡ଼ିଶାବାସୀ ଏଥର ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ହବ ବୋଲି ଆମେ ଭରସା ରଖିଛେ।
ଆଗେ ବଢୋ, ଆଗେ ବଢୋ।
ଯାତ୍ରା ରାହୁଲ ଗାନ୍ଧୀଙ୍କର ଆମେ କରୁଛୁ।
ଆଗେ ବଢୋ, ଆଗେ ବଢୋ।
ଭାରତ ସମସ୍ତଙ୍କୁ ନାଗରିକଙ୍କୁ ଆମେ ଜଣେଇ ଦେଇତେ ଚାହୁଁଛେ, ଭୋଟର ଭାଇ ଭଉଣୀମାନଙ୍କୁ, ଯେ ସରକାର କଣ କରିଛି ନ କରିଛି ସବୁ ସେଇ ବିଷୟରେ ଜଣେଇବା ପାଇଁ ଚାହୁଁଛେ।
ହମ ତୁମାରା ସାଥ ହେ।
କେମିତି ଜିତିବେ ଆପଣ ମୋରଡ଼ା ବ୍ଲକରେ? କେମିତି ଜିତିବେ? ଏମଏଲଏ କେମିତି ଜିତିବେ?
ସାର୍, ଏମଏଲଏ କେହି ଜିତେଇବା, କେହି ଏକଲା ଜିତେଇ ପାରିବେନି, ସମସ୍ତେ ମିଳିମିଶିକି ଜିତେଇବେ। ତେଣୁ ଆମେ ଏଥର ସମସ୍ତେ ସଂକଳ୍ପ ନେଇଛେ, କଂଗ୍ରେସ ସରକାର ଆସିବ। ଆଉ ଯେଉଁ ବିଜେପି ବିଜେଡି ଯେଉଁ ମିଛ କହିକି ଭୋଟ ନେଉଛନ୍ତି, ତାର ପ୍ରତିବାଦରେ ଏଥର ଆମେ କଂଗ୍ରେସକୁ ଜିତେଇବା ବୋଲି ଭାବୁଛେ। ଇଭିଏମ୍ ବିଷୟରେ ସାର୍ କ'ଣ କହିବା? ଇଭିଏମ୍ ମେସିନରେ ବହୁତ ଖରାପ ବୋଲିକି।
ବିଜେପି ସରକାର କଣ ଦୁର୍ନୀତି କରୁଛନ୍ତି କହିବେ?
ବିଜେପି ସରକାର ସାର୍ ସବୁବେଳେ ମିଛ କହୁଛି। ସରକାର କହୁଥିଲା, ବିଜେପି ଯେତେବେଳେ ନରେନ୍ଦ୍ର ମୋଦି ଆସୁଥିଲେ ସେତେବେଳେ କହୁଥିଲେ 2 କୋଟି ଚାକିରି ଦେବେ ପ୍ରତ୍ୟେକ ବର୍ଷ। 2 କୋଟି ଚାକିରିର ବାସ୍ନା ନାହିଁ। ଆଉ ସବୁ ଆମର ପିଏସ୍ୟୁ ଗୁଡ଼ାକୁ ସବୁ ଅଲଗା ସବୁ କର୍ପୋରେଟ୍ ମାନଙ୍କୁ ବିକ୍ରି କରିଦେଉଛନ୍ତି। ଆଉ ଆଦାନୀ ସରକାର ଚାଲିଛି ବୋଲି ଜଣାପଡ଼ୁଛି। ଆଉ ଓଡ଼ିଶାରେ ସାର୍ ସେଇ ହିସାବରେ ପାଣ୍ଡିଆନ ସରକାର ଚାଲିଛି। ଆଉ ଆମର ସବୁ ଓଡ଼ିଶାବାସୀ ଯିବେ ତାମିଲନାଡ଼ୁରେ ଖଟିବେ, ପାଣ୍ଡିଆନର ସେ ପାଇଖାନା ସଫା କରିବେ। ନ୍ୟାୟ ପାଉନାହାନ୍ତି ଚାଷୀମାନେ, ତାଙ୍କର ଯେତିକି ପାରିଶ୍ରମିକ ସେତିକି ବି ଉଠୁନି। ଶାଗ ମାଛ ଦରରେ ସବୁ ପନିପରିବା ସବୁ ଶସ୍ୟ କ୍ଷେତ୍ର ଆମର ସବୁ ନେଉଛନ୍ତି। ଆଉ ତେଣୁ ବିଜେପି ସରକାର ଯଦି ଆସିଛି, ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଦେବ। ଆଉ ସାର୍ ଆଗରୁ କହିଥିଲା ବିଜେପି ସରକାର।
ବିଜେପି ସରକାର ତ ଆଦିବାସୀ ମାନଙ୍କୁ, ସେ ଏସସି ଏସଟି ଓବିସି ମାନଙ୍କୁ ସେ ତ ମାରୁଛି, କଣ କହିବେ ବିଜେପି ସରକାର?
ସାର୍, ଏସସି ଏସଟି ଓବିସି ମାନଙ୍କର ଯେଉଁ ଭଳି ଭାବରେ ବିକାଶ ହେବା କଥା ସେଭଳିଆ ହେଇପାରୁନି। ବିଜେପି ସରକାର ସବୁ ମିଛ ପ୍ରତିଶ୍ରୁତି ଦେଇକି ଆମମାନଙ୍କୁ ଅନ୍ଧାରରେ ରଖିଛି। ଆଉ ସାର୍, ରାଷ୍ଟ୍ରପତି ନିଜ ଗାଁରେ ବିଜୁଳି ନାହିଁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଗାଁରେ ବିଜୁଳି ନାହିଁ, ତାହେଲେ ଏ ସରକାରର କ'ଣ ଆଉ କହିବା ଆମେ? ସରକାର ବିଷୟରେ ସମସ୍ତେ ଜାଣିପାରୁଛନ୍ତି।
ଆଜ୍ଞା।
ନବୀନ ପଟ୍ଟନାୟକ କଣ କରିଛନ୍ତି ଆପଣଙ୍କ ପାଇଁ?
ଆପଣ ପାଇଁ କି ଯାହା ଦେଇଥିଲେ କମ ବେଶୀ ହାଲକା କରିକି ଦୁର୍ବଳ କରିଛନ୍ତି।
ଆଉ ଭୋଟ ଦେବେ ନବୀନ ସରକାରକୁ?
କାହାକୁ ଦେବି ଭରସା ନାହିଁ। କେନେ ଭବିଷ୍ୟତ ଭଗବାନଙ୍କୁ ଚାହିଁବା, ମନ ଇଚ୍ଛା ଦେବି। ଆପଣ ଯଦି ଭଲ ଭାବିଲେ ଆପଣ ଭଲ କରିବେ।
କାହାକୁ ଦେବେ? ନା। ଏଥର ଭୋଟ କାହାକୁ ଦେବେ?
ଆଜ୍ଞା, ଯେଟା ହଉଛି ସେଇଟା।
ନା, କାହାକୁ ଦେବେ? କଂଗ୍ରେସକୁ ଦେବେ ନା ବିଜେଡିକୁ ଦେବେ ନା ବିଜେପି କୁ?
ନା, କଂଗ୍ରେସ।
କଂଗ୍ରେସ।
ହାତ ରେଡି କରୁଛି, ହାତ ଭାତ ସବୁଦିନ ନାଳ ନାଳିବା ପାଳିବା ଖାଇବା କେବଳ ହାତ। ଆଉ କିଏ ଅଛି କି? ଆଉ ଅଞ୍ଚଳ ମୟୂରଭଞ୍ଜ କିଏ ଥିଲା? ଗାନ୍ଧୀ ବୁଢ଼ୀ ଥିଲା, ଗାନ୍ଧୀ ବୁଢ଼ା ଥିଲା। ତାପନ ଆମେ ବଞ୍ଚିକି ରହିଛୁ, ଛୋଟ ହେଇପାରେ, 64 65 ବର୍ଷ ହେଇଗଲା ମୋର।
ଏଥର ତ ହାତକୁ ଦେବେ ଭୋଟ?
ବାସ୍, ଗ୍ୟାରେଣ୍ଟି ଆଜ୍ଞା। ଆପଣ ଭଲ ଭାବନ୍ତୁ, ଖରାପ ଭାବନ୍ତୁ। ଥିଲା ଦେଶ ରଖିଥିଲା, କମ ହଉ ଛୋଟ ହଉ, ହାତ ବଢିଥିଲା, ଭାତ ଖାଉଥିଲି। କଣ ଆଜ୍ଞା ଏ ଆଜ୍ଞା, ମୁଁ ଖରାପ କଲି କି? ବାସ୍ ବାସ୍, ଆପଣ ଚିନ୍ତା କରୁଛନ୍ତି ଭବିଷ୍ୟତ, ମୋର ଚିନ୍ତା କରି ସେଇଥିପାଇଁ ଆଜ୍ଞା।
ଏଥର ହାତକୁ ଭୋଟ?
ଆଜ୍ଞା, ଗ୍ୟାରେଣ୍ଟି।
ଭୋଟ ଦେବା ହାତ ଚିହ୍ନ।
କାହିଁକି ଦେବେ ହାତ ଚିହ୍ନ?
ଆଉ ସେ ସାହାଯ୍ୟ କରିବ, ସବୁ ଦେଇଛି ଆଗରୁ। ଭାତ ଖାଉଛ କାହିଁ ପାଇଁ, କିସ ପାଇଁ ଭାତ କେ ହାତରେ ଖାଉଛ?
ଡାହାଣ ହାତରେ।
ଡାହାଣ ହାତରେ। କାମ କେଠି କରୁଛ?
ହାତରେ।
ହାତରେ।
ଶଙ୍ଖରେ ଆଉ ପଦ୍ମ ଚିହ୍ନ?
ନା ନା, ପଦ୍ମ ଶଙ୍ଖ ଆଉ ପାଇବନି।
ଓଡ଼ିଶା ସରକାର ତ ପୁରା ବିକାଶ କରୁଛନ୍ତି।
ବିକାଶ ସେ ବିକିକେ ଦଉଛି, ଜମି ବାଡି ସବୁ ବିକିଦେଲା, ଦେଶ ବିକିଦେଲା ସବୁ। ହଁ, ସବୁ ବିକିଦେଲା ପରା କହିନି, ଦାନ୍ତିଆମା ସବୁ ବିକିଦେଲା, ବିକିଦେଲେ ପରା।
ଏଥର ତାହେଲେ ହାତକୁ ଦେବେ?
ହାତ।
କଣ କହିବେ ଓଡ଼ିଶା ସରକାରଙ୍କୁ?
ଆଉ ଓଡ଼ିଶା ସରକାର ପାଇଁ ଆଉ କଣ କରିବା?
କଣ କହିବେ?
କଣ କହିବା ଆଉ? କହୁଛେ ନା, ଏଇ ତ ଆମେ ଖଟୁଛେ।
25 ବର୍ଷ ତ
ହଁ, 25 ବର୍ଷ ତ ସେ ଶାସନ କରିଦେଲା, କିଛି ନାହିଁ।
ଆପଣଙ୍କୁ ଇନ୍ଦିରା ଆବାସ ମିଳିଛି?
ହୁଁ।
ଭତ୍ତା ମିଳିଛି?
ନା, ଭତ୍ତା ମିଳିନି।
କେତେ ବର୍ଷ ଆପଣଙ୍କୁ?
60।
କାହିଁକି ମିଳୁନି ଭତ୍ତା ଆପଣଙ୍କୁ?
କାହିଁକି ମିଳୁନି ଆଉ ତ ସରକାର ଆପ୍ଲାଏ ସବୁ କରାହେଇଛି, ଆପ୍ଲାଏ ସବୁ କରାହେଇଛି, ଭତ୍ତା ମିଳୁନି।
ଆଜ୍ଞା।
ତୁମେ ଆପ୍ଲାଏ କଲ, ମୁଁ ଆଗରେ କରିଛି, ତୁମର ପଛରେ ହେଇଗଲା, ମୋର ହେଇନି ଆଜ ପର୍ଯ୍ୟନ୍ତ।